କୁଆଡ଼େ ଯିବା କଥା କହୁଛ? ଆମେ ତ କିଛି ଆଡ଼ଭାନ୍ସ ଆଇଲେ ନାହିଁ। ମାଉସୀ ବୋଧେ କ'ଣ ମାଉ ଫାଉ ରୋଷେଇ କରୁଛି, ଭଲ ବାସ୍ନା ହେଉଛି, ଏଇଟା ଖାଇଦେଇ ଯିବା। ଖାଇଦେଇ ପଳେଇବା।
କ'ଣ କହୁଛୁ କହିଲ? ହଉ, ସେ ବାଡ଼ିଆ ପେଟା ତ ଲାଗି ରହିବ। କ'ଣ ଖାଇବା ପିଇବା ଯଦି ଅଛି ଟିକେ ବ୍ୟବସ୍ଥା କରିଦିଅ, ଖାଇଦେବୁ ଆମେ।
ଦେଲୋ ଖାଇବାକୁ।
ହଁ।
ଆସ ଏଠି।
ହଁ, ହେଇ, ବସ, ଜଲ୍ଦି ପଳେଇବା।
ଖାଇଦେଇ ଗୋଟେ ପଳେଇବା।
ନିଅ ପୁଅ, ଖାଅ।
ଆବେ, ଏ କ'ଣ କ୍ଷୀରି ନା କ'ଣ?
ପଖାଳ ବା।
ପଖାଳ କିଏ ଖାଇବେ?
ପଖାଳ କିଏ ଖାଇବ ରେ ଭାଇ? ପଖାଳ ଖାଇଲେ ପେଟ ବି ଥଣ୍ଡା, ମୁଣ୍ଡ ବି ଥଣ୍ଡା, ଥଣ୍ଡା ରହିବ ତମ କଦଳୀ ଭଣ୍ଡା।
ଏଇଟା ଲୋକ ଜାଣିଛନ୍ତି।
ଆଚ୍ଛା ହଉ ମାଉସୀ, ଆଚ୍ଛା ମାଉସ ଫାଉସ କ'ଣ କରୁଛ ଦେଇଦିଅ।
ସେ ମାଉ ନାହିଁ, ସେ ଭଜା ବାସିଥିଲେ, ସେ ଜରି ଯାଉ ଦେବେ ଆଉ।
ଭଜା ପତ୍ର ମାଉ ବାସ୍ନା ହଉଥିଲା।
ମତେ ତ ମାଉ ମାଉ ବାସିଲା, ସେଇଥିପାଇଁ ମୁଁ କହିଦେଲି।
ଏ କଥା କ'ଣ କି, ସେ ହଳଦୀ ଗୁଣ୍ଡ ନଥିଲା, ସେ ଚିକେନ ଗୁଣ୍ଡ ଟିକେ ମାରିଦେଲି ଆଉ।
ହଉ ଦେ, ହଉ ଭଜା ହେଲେ ଦବ, ଆରମ୍ଭ କର। ମାଉସୀ, ଆରେ ମଉସା କ'ଣ ଡାକୁଛନ୍ତି ବା।
ସିଏ ବାଡ଼ି ପୋଷା ସବୁବେଳେ ସେମିତି।
ଥ୍ରୀ ଇଡ଼ିୟଟ୍ ସିନ୍ ହେଇଗଲା। ମାଉସୀ, ତମେ ଖାଅ, ଆମେ ଯାଉଛୁ।
କ'ଣ ହେଲା ପୁଅ, ପଖାଳ ବାସି ହେଇଗଲା କି?
ନାଇଁ, ଆମ କଦଳୀ ଭଣ୍ଡା ଥଣ୍ଡା ହେଇଗଲାଣି।
ଆରେ ପୁଅ, ଆରେ ବୁଢ଼ା ଭିତରେ ଅଣ୍ଡିଆ ପ୍ୟାଣ୍ଟ ପିନ୍ଧିଯିବା, ଏ ଅସନା ବାରିଲ କି? ଅଧା ଖାଇବାରୁ ଉଠିଗଲେ।